ରତ୍ନବେଦୀରୁ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରି ଶ୍ରୀମନ୍ଦିରରୁ ଭାଇ ଭଉଣୀଙ୍କ ସହ ବାହୁଡ଼ି ଆସନ୍ତି ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ। ପ୍ରତିଥର ଭଳି ଏଥର ନିଜ ଭକ୍ତଙ୍କ ପାଇଁ ମନ୍ଦିରକୁ ଘରକୁ ଆସିଛନ୍ତି ମହାପ୍ରଭୁ। ମାଉସୀ ମା ଘରକୁ ଯାଇ ଶ୍ରୀମନ୍ଦିର ନିକଟକୁ ଫେରି ଆସିଛନ୍ତି ଶ୍ରୀଜୀଉ। ଶ୍ରଦ୍ଧା, ବିଶ୍ୱାସ ଓ ସମ୍ପର୍କର ପ୍ରତୀକ ହେଉଛି ମାଉସୀ ମା ମନ୍ଦିର। ପୁରୀ ବଡ଼ଦାଣ୍ଡର ବନବିହାରୀ ଅବସ୍ଥିତ ମାଉସୀ ମା ମନ୍ଦିର। ଏହି ମନ୍ଦିର ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭାଗବତ ସମ୍ପର୍କ ରହିଛି। ଶ୍ରୀ ଗୁଣ୍ଡିଚା 3 ଦିନ ମହାପ୍ରଭୁ ଜଗନ୍ନାଥ ରଥରେ ବିଜେ ହୋଇ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। 9 ଦିନ ଯାତ୍ରା ଶେଷ କରି ବାହୁଡ଼ାରେ ଫେରି ଆସନ୍ତି। ଆଉ ଏହି ଫେରିବା ବାଟରେ ମାଉସୀ ମା ଶ୍ରଦ୍ଧାରେ ପ୍ରସ୍ତୁତ କରିଥିବା ପୋଡ଼ପିଠା ଭୋଗ ତିନି ରଥକୁ ମେଲାଣି ନେଇଥାନ୍ତି। ତେବେ ଆପଣଙ୍କ ପାଇଁ ପ୍ରଭୁଙ୍କର ମାଉସୀ ମା ଘର ତ ଶ୍ରୀ ଗୁଣ୍ଡିଚା ମନ୍ଦିର। ତେବେ ଇଏ କେଉଁ ମାଉସୀ ମା? ଆସନ୍ତୁ ସେ ସମ୍ପର୍କରେ ଥିବା କିଛି ଅଜଣା କଥାକୁ ଜାଣିବା। ବିଶ୍ୱ ମୈତ୍ରୀ ଓ ମାନବିକତାର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିର ଯିବା ବାଟରେ ବଡ଼ଦାଣ୍ଡରେ ଧର୍ମପଡ଼ା ସହିତ ପାର୍ଶ୍ୱରେ ବଳଗଣ୍ଡି ପୂର୍ବରୁ ପଡ଼େ ଅର୍ଦ୍ଧାଶନୀ ବା ମାଉସୀ ମା ମନ୍ଦିର। କେଶରୀ ବଂଶର ରାଜାଙ୍କ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଦେବୀ ଅର୍ଦ୍ଧାଶନୀ ହେଉଛନ୍ତି ଦେବୀ ସୁଭଦ୍ରାଙ୍କ ଅଙ୍ଗ ସ୍ୱରୂପ। ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିର ସମସ୍ତଙ୍କ ପାଇଁ ବିଶେଷ ଆକର୍ଷଣ ଓ ଚଳଚଞ୍ଚଳ ହୋଇଥାଏ। ରଥଯାତ୍ରା ଦିନ ତିନି ରଥରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ସମୟରେ ମାଉସୀ ମା ମନ୍ଦିର ପାଖରେ ରଥ ଟିକିଏ ଅଟକାଇଥାନ୍ତି। କାରଣ ମହାପ୍ରଭୁ ବଡ଼ ବ୍ୟସ୍ତ ଥାଆନ୍ତି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ। କେବଳ ମାଉସୀ ମାଙ୍କ ନିମନ୍ତେ ରଥ କିଛି ସମୟ ଅଟକିଥାଏ। କିନ୍ତୁ ବାହୁଡ଼ା ଯାତ୍ରା ଦିନ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରୁ 9 ଦିନ ଯାତ୍ରା ସାରି ଫେରିଲା ବେଳକୁ ମହାପ୍ରଭୁ ଭାଇ ଓ ଭଉଣୀଙ୍କ ସହିତ ମାଉସୀ ମା ମନ୍ଦିର ନିକଟରେ ରଥକୁ ଅଟକାଇଥାନ୍ତି। ସେଠାରେ ରୀତି ଅନୁସାରେ ମାଉସୀ ମା ମନ୍ଦିର ତରଫରୁ ପ୍ରଭୁମାନଙ୍କୁ ପ୍ରିୟ ପୋଡ଼ପିଠା ନୈବେଦ୍ୟ କରାଯାଇଥାଏ। ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ପୋଡ଼ପିଠା ଅତି ପ୍ରିୟ। ଏହା ଛେନା, ଅଟା, ଚାଉଳ ଚୁନା, ଘିଅ, ଖଣ୍ଡ ଲବଣୀ, ଦ୍ରାକ୍ଷା, ପେସ୍ତା, ବାଦାମ, କର୍ପୂର, ଦାରୁଚିନି, ଅଳେଇଚ, ଲବଙ୍ଗ ପ୍ରଭୃତି ମିଶ୍ରଣ ହୋଇ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ମାଉସୀ ମାଙ୍କର ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୋଡ଼ପିଠା ଭୋଗ ଲାଗେ। ପ୍ରଥା ଓ ପରମ୍ପରା ଅନୁଯାୟୀ ମହାପ୍ରଭୁ ମାଉସୀ ମାଙ୍କଠାରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ପୁରାଣ ପୃଷ୍ଠାର କଥା ଅନୁଯାୟୀ ରାମ ଅବତାରରେ ପ୍ରଭୁ ରାମଚନ୍ଦ୍ର ବନବାସ ଯିବା ସମୟରେ ମାତା କୈକେୟୀଙ୍କୁ କହିଥିଲେ, ଆପଣଙ୍କର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତରର ରହିବ। ସେଥିପାଇଁ ମୋତେ 14 ବର୍ଷ ବନବାସ ହେବ, କିନ୍ତୁ ଜଗତ କଲ୍ୟାଣ ପାଇଁ ଏହା ମହତ ଉଦ୍ଦେଶ୍ୟ। ଏହାପରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମାତା ଯଶୋଦାଙ୍କ ରୂପରେ ଲାଳନ ପାଳନ କରିଥିଲେ। ଦ୍ୱାପରରେ ପଦ୍ମକ୍ଷେତ୍ରରେ ଯେତେବେଳେ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ରୂପରେ ପୂଜା ପାଇଲେ, ସେତେବେଳେ ମାଉସୀ ମା ରୂପରେ ବଳଗଣ୍ଡିଠାରେ ଅବସ୍ଥାନ କଲେ ମା ଅର୍ଦ୍ଧାଶନୀ। ମାଙ୍କ ମହିମା ଅପାର। ପ୍ରଳୟ ଜଳରେ ସମସ୍ତ ସ୍ଥାନ ଜଳମଗ୍ନ ହେଲେ ବି ଶ୍ରୀକ୍ଷେତ୍ରଠାରୁ ବାଦ୍ ପଡ଼ିଥାଏ। କାରଣ ଏହି ପ୍ରଳୟ ଜଳର ଅର୍ଧାଭାଗ ଦେବୀ ଶୋଷଣ କରି ନିଅନ୍ତି। ତାଙ୍କୁ ଦର୍ଶନ ଓ ପ୍ରଣାମ କଲେ ଶାଶ୍ୱତ ଭୋଗ ପ୍ରାପ୍ତ ହୋଇଥାଏ। ଘୋଷଯାତ୍ରାରେ ଏହି ମନ୍ଦିରର ଏକ ମୁଖ୍ୟ ଭୂମିକା ଥାଏ। ମାଉସୀ ମା ମନ୍ଦିର ବା ଅର୍ଦ୍ଧାଶନୀ ମନ୍ଦିର ପୁରୀରେ ଥିବା ଏକ ମୁଖ୍ୟ ମନ୍ଦିର। ଏହା ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିର ଆଡ଼କୁ ଗଲାବେଳେ ବଳଗଣ୍ଡି ପାଖରେ ବାମପଟେ ଅବସ୍ଥିତ। ଏଠାରେ ଅଧିଷ୍ଠାତ୍ରୀ ଦେବୀ ମାଉସୀ ମା ଜଗନ୍ନାଥଙ୍କ ମାଉସୀ ଭାବେ ଜଣା। ପୂର୍ବରୁ ଏଠି ହାତୀ ଗାଧୁଆ ନଦୀ ବହି ଯାଉଥିଲା। ତେବେ ଲୋକ ତାକୁ ବଳବତ୍ତର ଗଣ୍ଡି କହୁଥିଲେ। ଏବେ ଏହା ବଳଗଣ୍ଡି ଭାବେ ପରିଚିତ। ପୂର୍ବରୁ ମହାପ୍ରଭୁମାନଙ୍କର ରଥ ଆସି ଏଇଠି ଅଟକି କିଛି ସମୟ ବିଶ୍ରାମ ନେବା ପରେ ନଈ ପାର ହୋଇ ବିଗ୍ରହମାନେ ଆରପଟରେ ଥିବା ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ପୁଣି ଫେରିଲା ବେଳକୁ ଅର୍ଥାତ୍ ବାହୁଡ଼ା ବେଳେ ଏଇଠି ମାଉସୀ ମା ଜଗନ୍ନାଥଙ୍କୁ ପୋଡ଼ପିଠା ଖାଇବାକୁ ଦେବାର ପରମ୍ପରା ଚଳିଆସିଛି। ମା ଦେଖିବାକୁ ଅବିକଳ ସୁଭଦ୍ରା ଦେବୀଙ୍କ ପରି। ଲୋକକଥାରେ ରାଜ୍ୟ ତଥା ଅନ୍ୟ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଘରକୁ ଜଗନ୍ନାଥଙ୍କ ମାଉସୀ ଘର ବୋଲି ଧାରଣା ରଖିଥାନ୍ତି। ଏବେ ବି ଏହାକୁ ନେଇ ବାହାରୁ ଆସୁଥିବା ଭକ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥାଏ। କିନ୍ତୁ ବଡ଼ଦାଣ୍ଡ ମଧ୍ୟଭାଗରେ ମାଉସୀ ମା ମନ୍ଦିର ରହିଛି। ସମୁଦ୍ରର ପ୍ରଳୟ କାଳରେ ଶୋଷଣ କରି ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିବା ଅର୍ଦ୍ଧାଶନୀ ବା ଅର୍ଦ୍ଧଶୋଷଣୀ ମାଉସୀ ମା ମନ୍ଦିରରେ ପୂଜା ପାଇଥାନ୍ତି। କିମ୍ବଦନ୍ତୀରୁ ଜଣାଯାଏ, ବହୁ ବର୍ଷ ପୂର୍ବରୁ ପୁରୀ ବଡ଼ଦାଣ୍ଡଟି ମାଳିନୀ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେତେବେଳେ ରଥଯାତ୍ରା ସମୟରେ ଛଅଟି ରଥ ନିର୍ମାଣ ହେଉଥିଲା। ଶ୍ରୀମନ୍ଦିର ଚତୁର୍ଦ୍ଧାମୂର୍ତ୍ତି ତିନୋଟି ରଥରେ ଆସି ନଦୀ ନିକଟରେ ରହୁଥିଲେ। ସେଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନୌକାରେ ନେଇ କୂଳକୁ ଗଲା ପରେ ପୁଣି ରଥରେ ପ୍ରଭୁ ଯାତ୍ରା କରନ୍ତି। Bureau report, Ratnagiri news.